ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଦେଖିବା ୟୁନିୟନ୍ ବଜେଟ୍ 2024-2025, ଏ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ଆମର ଏକ୍ଜାମ୍ ପାଇଁ ୟୁଜଫୁଲ୍ ରହୁଛି, ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିନେବା। Recently, who has presented the Union Budget 2024 in Parliament? ବର୍ତ୍ତମାନ ପାର୍ଲାମେଣ୍ଟରେ ଆମର ୟୁନିୟନ୍ ବଜେଟ୍ର କିଏ ଅଛନ୍ତି? ଅପସନ୍ ଦେଇଛି ନିର୍ମଳା ସୀତାରମଣ, ଭେଙ୍କିୟା ନାଇଡୁ, ପି.ଭି. ମାଭଲଙ୍କର, ସ୍ମୃତି ଇରାନୀ। ତେନେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ, ଯିଏକି ବର୍ତ୍ତମାନ ୟୁନିୟନ୍ ବଜେଟ୍ର ଫାଇନାନ୍ସ ମିନିଷ୍ଟର ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The 2024 was Finance Minister Nirmala Sitharaman's dash budget. Option ଦେଇଛି ସେଭେନ୍ଥ, ଏଇଟ୍ଥ, ନାଇନ୍ଥ, 10। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ସେଭେନ୍ଥ। ତାହେଲେ ନିର୍ମଳା ସୀତାରମଣ, ଯିଏକି ସାତ ଥର ପାଇଁ କ'ଣ ହେଲେଣି ନା ୟୁନିୟନ୍ ବଜେଟ୍ର ଫାଇନାନ୍ସ ମିନିଷ୍ଟର ହେଲେଣି। 2024-2025ରେ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ନା ନିର୍ମଳା ସୀତାରମଣ। ତାପରେ next question, there are how segment ଯେଉଁଟାକି caste focused in budget 2024? ତାହେଲେ 2024 ବଜେଟ୍ରେ ଆମର ଯେଉଁ କାଷ୍ଟକୁ ଫୋକସ୍ କରିଛନ୍ତି, ସେଟା କେତେଟା କାଷ୍ଟକୁ ଫୋକସ୍ କରିଛନ୍ତି? ଅପସନ୍ ଦେଇଛି 2, 4, 6, 7। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଫୋର୍। ଚାରୋଟି କାଷ୍ଟକୁ ବଜେଟ୍ରେ ଫୋକସ୍ କରାଯାଇଛି। ସେ ଚାରୋଟି କାଷ୍ଟ କ'ଣ ନା ହେଉଛି ଗରିବ, ଯେଉଁଟାକି ପୁର୍, ତାପରେ ମହିଳା ଯେଉଁଟା ଓମେନ୍, ୟୁଥ୍ ଆଣ୍ଡ ଅନ୍ନଦାତା ଫାର୍ମର। ଏଇ ଚାରୋଟି କାଷ୍ଟକୁ କ'ଣ କରିଛନ୍ତି ନା ହେଉଛି ବଜେଟ୍ରେ ଫୋକସ୍ କରାଯାଇଛି। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ, ନୋଟ୍ କରିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। How many states Jan Samrat Kisan Credit Card will enable in India? ତାହେଲେ ଇଣ୍ଡିଆରେ କେତୋଟି ଷ୍ଟେଟ୍ରେ ଜନ ସମ୍ରାଟ କିଷାନ କ୍ରେଡ଼ିଟ୍ କାର୍ଡ଼ ଏନେବଲ୍ ହୋଇଛି? ଅପସନ୍ ଦେଇଛି 4, 5, 6, 7। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଫାଇଭ୍। ପାଞ୍ଚଟି ଷ୍ଟେଟ୍ରେ କ'ଣ ହେଇଛି ନା କିଷାନ କ୍ରେଡ଼ିଟ୍ କାର୍ଡ଼ଟା ଯେଉଁଟାକି ଏନେବଲ୍ ହୋଇଛି। ତାପରେ next question, which bank first introduce Kisan Credit Card in India? ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କଟା ଯିଏକି ପ୍ରଥମ ଥର ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ଟା ଇଣ୍ଟ୍ରୋଡ୍ୟୁସ୍ କରିଛି? ଅପସନ୍ ଦେଇଛି SBI, ତାପରେ SIDBI, ତାପରେ ହେଉଛି ନାବାର୍ଡ଼, ତାପରେ ହେଉଛି ଏକ୍ସିମ୍ ବ୍ୟାଙ୍କ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ନାବାର୍ଡ଼। ନାବାର୍ଡ଼ ଯିଏକି କ'ଣ କରିଛି ନା କିଷାନ କ୍ରେଡ଼ିଟ୍ କାର୍ଡ଼ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ପ୍ରଥମ ଥର ପାଇଁ ଇଣ୍ଡିଆରେ। ତାପରେ next question, according to budget 2024-2025, what percentage of tax has been provided on income up to 3 lakhs? ତାହେଲେ 3 lakhs ଭିତରେ ଯେଉଁମାନଙ୍କର ଇନକମ୍ ଅଛି, ସେମାନେ କେତେ ପରସେଣ୍ଟ ଟ୍ୟାକ୍ସ ଦେବେ, ଯେଉଁଟାକି 2024-25 ଅନୁଯାୟୀ, ବଜେଟ୍ ଅନୁଯାୟୀ? ତାହେଲେ ଅପସନ୍ ଦେଇଛି 0%, 1%, 2%, 3%। ତାହେଲେ ଏହା ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ନା 0%। ସେମାନେ କୌଣସି ଟ୍ୟାକ୍ସ ଦେବେ ନାହିଁ। 3 ଲାକ୍ସରୁ ଅଧିକ ଯିଏ ଇନକମ୍ ଯାହାର ଥିବ, ସେମାନେ ଟ୍ୟାକ୍ସ ଦେବାକୁ ବାଧ୍ୟ। ତାପରେ next question, there are how many key priority in the budget 2024-2025? ତାହେଲେ 2024-25ରେ ଯେଉଁ ବଜେଟ୍ଟା ହୋଇଛି, ସେଥିରେ କେତୋଟି କି ପ୍ରାୟୋରିଟି ଦିଆଯାଇଛି? ଅପସନ୍ ଦେଇ 7, 8, 9, 10। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ନାଇନ୍। ତାପରେ next question, who has presented the Union Budget for the maximum number of times? ତାହେଲେ ଅଧିକ ଥର ପାଇଁ କିଏ ୟୁନିୟନ୍ ବଜେଟ୍ ପ୍ରେଜେଣ୍ଟେଡ୍ କରିଛନ୍ତି? ଅପସନ୍ ଦେଇଛି ନିର୍ମଳା ସୀତାରମଣ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ, ମୋରାରଜୀ ଦେଶାଇ। ତାହେଲେ ଏହା ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ନା ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ଯିଏକି maximum number of times present କରିଛନ୍ତି ୟୁନିୟନ୍ ବଜେଟ୍। ତାପରେ next question, who was the first Prime Minister to also announce the Union Budget? ପ୍ରଥମ ଥର ପାଇଁ କେଉଁ ପ୍ରାଇମ୍ ମିନିଷ୍ଟର ଯିଏକି ୟୁନିୟନ୍ ବଜେଟ୍ ଆନାଉନ୍ସ କରିଥିଲେ? ଅପସନ୍ ଦେଇଛି ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଲାଲ ବାହାଦୁର ନା ଜବାହରଲାଲ ନେହେରୁ, ସରି, ଜବାହରଲାଲ ନେହେରୁ, ଯିଏକି ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କ'ଣ କରିଥିଲେ ନା ୟୁନିୟନ୍ ବଜେଟ୍ ଆନାଉନ୍ସ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ୁଛି, ଏଇଟା ନୋଟ୍ କରି ରଖିବ। ତାପରେ next question, the annual budget comes under which article of the Indian Constitution? ତାହେଲେ ଯେଉଁ ବାର୍ଷିକ ବଜେଟଟା ହେଉଛି, ଆମର ସମ୍ବିଧାନରେ କେଉଁ ଆର୍ଟିକଲରେ ସେଟା ଲିପିବଦ୍ଧ ଅଛି? ଅପସନ୍ ଦେଇଛି 112, ତାପରେ 15, ତାପରେ 201, ତାପରେ 86। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 112, 111 ଆର୍ଟିକିଲରେ ଯେଉଁଟାକି ଆନୁଆଲ୍ ବଜେଟ୍ ବିଷୟରେ ଲେଖାଯାଇଛି। ତାପରେ next question, which year budget is called black budget in India? ତାହେଲେ ଇଣ୍ଡିଆରେ କେଉଁ ବଜେଟଟା, କେଉଁ ଇୟର୍ ବଜେଟଟାକୁ ବ୍ଲାକ୍ ବଜେଟ୍ ଇୟର୍ ବୋଲି ନା ବ୍ଲାକ୍ ବଜେଟ୍ ବୋଲି କୁହାଯାଏ? ଅପସନ୍ ଦେଇଛି 1973ରୁ 74, ତାପରେ 1989ରୁ 99, 1989ରୁ 94, 1999ରୁ 2000। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 73ରୁ 74, ଯେଉଁଟାକି ହେଉଛି କ'ଣ ନା ବ୍ଲାକ୍ ବଜେଟ୍ ବୋଲି କୁହାଯାଏ ସେଇ ଇୟର୍କୁ। ତାପରେ next question, how much budget allocation for education employment skill? ତାହେଲେ ଏଜୁକେସନ୍ ଏମ୍ପ୍ଲୟମେଣ୍ଟ ସ୍କିଲ୍ ପାଇଁ କେତେ ବଜେଟ୍ ଆଲୋକେସନ୍ କରାଯାଇଛି? ଅପସନ୍ ଦେଇଛି 1.24 lakhs crore, 1.48 lakhs crore, 1.56 lakhs crore, 1.89 lakhs crore. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 1.48 lakhs crore, ଯେଉଁଟାକି ଏଜୁକେସନ୍ ଆଉ ଏମ୍ପ୍ଲୟମେଣ୍ଟ ସ୍କିଲ୍ ପାଇଁ ଆଲୋକେଟେଡ଼ କରାଯାଇଛି। ତାପରେ next question, the union budget is presented in which house of the parliament? ତାହେଲେ ୟୁନିୟନ୍ ବଜେଟଟା ପାର୍ଲିଆମେଣ୍ଟରେ କେଉଁ ହାଉସ୍ରେ ଆଲୋଚନା ହୋଇଥାଏ? ଅପସନ୍ ଦେଇଛି ଲୋକସଭା, ରାଜ୍ୟସଭା, ବୋଥ୍ ଆଣ୍ଡ ନନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଲୋକସଭା। ଲୋକସଭାରେ ଏଇଟା ହେଉଛି କ'ଣ ହୋଇଥାଏ ନା ପ୍ରେଜେଣ୍ଟେଡ଼ ହୋଇଥାଏ। ତାପରେ next question, what of the following period is cover in the union budget? ଯେଉଁ ୟୁନିୟନ୍ ବଜେଟଟା ଆମର କଭର୍ କରାଯାଏ, ସେଟା ହେଉଛି କେଉଁ ପିରିୟଡ଼ ମଧ୍ୟରେ କଭର୍ କରାଯାଏ? ଅପସନ୍ ଦେଇଛି April to March, January to December, July to June, ତାପରେ ଅକ୍ଟୋବର ଟୁ ସେପ୍ଟେମ୍ବର। ତାହେଲେ କରେକ୍ଟ ଆନ୍ସର୍ କ'ଣ ନା April to March. April to March ଭିତରେ କ'ଣ କରାଯାଏ ନା ହେଉଛି ୱାନ୍ ଇୟର୍, ଯେଉଁଟାକି କ'ଣ ତା ଭିତରେ କ'ଣ କରାଯାଏ ନା ୟୁନିୟନ୍ ବଜେଟଟା କଭର୍ କରାଯାଏ। ତାପରେ next question, in which year was the first union budget of independent India presented? ତାହେଲେ ଇଣ୍ଡିଆରେ ଆମର ଇଣ୍ଡିପେଣ୍ଡେଣ୍ଟ ପରେ ଫାଷ୍ଟ ୟୁନିୟନ୍ ବଜେଟ୍ କେବେ ହୋଇଥିଲା? ଅପସନ୍ ଦେଇଛି 1945, 1947, 1950, 1952। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା 47। 26 November 1947ରେ ଫାଷ୍ଟ ୟୁନିୟନ୍ ବଜେଟ୍ ଯେଉଁଟାକି ପ୍ରେଜେଣ୍ଟ କରାଯାଇଥିଲା ଇଣ୍ଡିଆରେ। ତାପରେ next question, who was the first finance minister of independent India to present the union budget? ତାହେଲେ ପ୍ରଥମ ଥର ପାଇଁ କେଉଁ ଫାଷ୍ଟ ପ୍ରଥମ ବିତ୍ତମନ୍ତ୍ରୀ ଯିଏକି କ'ଣ କରିଥିଲେ ନା ଭାରତ ଆମର ସ୍ୱାଧୀନତା ପାଇଲା ପରେ ୟୁନିୟନ୍ ବଜେଟ୍ ପ୍ରେଜେଣ୍ଟ କରିଥିଲେ? ଅପସନ୍ ଦେଇଛି ମୋରାରଜୀ ଦେଶାଇ, ଆର୍ କେ ସାନମୁଖମ ଚେଟ୍ଟି, ଜନ୍ ମାଥାଇ, ସି ଡି ଦେଶମୁଖ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଆର୍ କେ ସାନମୁଖମ ଚେଟ୍ଟି, ଯିଏକି first finance minister independent India independent ପାଇଲା ପରେ ୟୁନିୟନ୍ ବଜେଟ୍ ପ୍ରେଜେଣ୍ଟ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the goods and service tax, ଯେଉଁଟାକି GST ସର୍ଟରେ କୁହାଯାଏ, a major tax reform was introduce in the union budget of which year? ତାହେଲେ GSTଟା କେଉଁ ଇୟର୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ୟୁନିୟନ୍ ବଜେଟ୍ରେ? ଅପସନ୍ ଦେଇଛି 2015 16, 16 17, 2017 18, 2018 19। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 2016 17 ମଧ୍ୟରେ GSTଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତାପରେ next question, government will provide dash unit free electricity under PM Surya Ghar Muft Bijli. ତାହେଲେ PM ଯେଉଁ ବିଲ୍ଟା ଆମର ଦେବେ ବୋଲି କହିଥିଲେ, ସୂର୍ଯ୍ୟ ଘର ମୁଫ୍ତ ବିଲ୍, ସେଟା କେତେ ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଆଯିବ ବୋଲି ପ୍ରୋଭାଇଡ଼ କରିବେ ବୋଲି କହିଥିଲେ? କେତେ ନା 200, 300, 400, 500। ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 300। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, last question, the government has allocated dash crore of infrastructure. Infrastructure ପାଇଁ କେତେ କରୋଡ଼ ଆଲୋକେଟେଡ଼ କରାଯିବ? ଅପସନ୍ ଦେଇଛି 11 lakhs crore, 11.11 lakhs crore, ତାପରେ 11 ଲାକ୍ସ କରୋଡ଼, ତାପରେ 16 ଲାକ୍ସ କରୋଡ଼। ତାହେଲେ କରେକ୍ଟ ଆନ୍ସର୍ କ'ଣ ନା 11.11 lakhs crore.